ବିଜୟ ଶଙ୍କର ଦାସଙ୍କ ଗିରଫ ଦାବିରେ ତିର୍ତ୍ତୋଲ ମହିଳା କଂଗ୍ରେସର ଜବରଦସ୍ତ ବିକ୍ଷୋଭ। କୁଶ ପୁତ୍ତଳିକା ଦାହ କଲେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଲେ। ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ତରଫରୁ ତିର୍ତ୍ତୋଲ ବଜାରଠାରେ କଂଗ୍ରେସ ନେତା ତଥା ଜିଲ୍ଲା କଂଗ୍ରେସ କମିଟିର ମୁଖପାତ୍ର ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କ ଆହ୍ୱାନ କ୍ରମେ ତିର୍ତ୍ତୋଲ ବ୍ଲକ ମହିଳା କଂଗ୍ରେସ ସଭାପତି ଅନୁସୂୟା ପ୍ରଧାନଙ୍କ ନେତୃତ୍ୱରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ତିର୍ତ୍ତୋଲ କଲେଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ମହିଳା ବିଧାୟକ ବିରୋଧୀ ନାରା ଓ ପ୍ଲାକାର୍ଡ ପ୍ରଦର୍ଶନ କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ବିଜୟ ଶଙ୍କର ଦାସଙ୍କ କୁଶ ପୁତ୍ତଳିକା ଦାହ କରି ଯେପର୍ଯ୍ୟନ୍ତ ପୋଲିସ ପ୍ରଶାସନ ବିଧାୟକଙ୍କୁ ଗିରଫ କରିନାହାନ୍ତି, ସେ ପର୍ଯ୍ୟନ୍ତ ମହିଳା କଂଗ୍ରେସ ଆଗକୁ ଲଢ଼େଇକୁ ଜୋରଦାର କରିବ ବୋଲି ଉପସ୍ଥିତ ନାରୀ ନେତ୍ରୀମାନେ ମତ ପ୍ରକାଶ କରିଥିଲେ। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅମୂଲ୍ୟ କୁମାର ସାହୁଙ୍କ ମାଧ୍ୟମରେ ଶତାଧିକ ମହିଳାଙ୍କ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ରାଉଳଙ୍କ ରିପୋର୍ଟ।
ତିର୍ତ୍ତୋଲର ଅଯୋଗ୍ୟ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ଯେଉଁ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି, ସେଟା ହାଇକୋର୍ଟର ନିର୍ଦ୍ଦେଶ ପରେ ସେଠି ଜଗତସିଂହପୁର ଥାନାରେ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ଏଥିପାଇଁ ମହିଳା କଂଗ୍ରେସ 7 ଦିନ ତଳେ ଏସ୍ପିଙ୍କ ପାଖକୁ ଯାଇ ଏହା ଦାବି ରଖିଥିଲେ ଯେ ସେଇ ଯେଉଁ ମାମଲା ରୁଜୁ ହୋଇଛି ତାର ସଠିକ୍ ତଦନ୍ତ ହେଉ ଏବଂ ବିଧାୟକଙ୍କୁ, ଯାହାଙ୍କ ଉପରେ ଯିଏ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତରେ ହାତ ବାନ୍ଧି ବସିଥିଲା। ସେଥିପାଇଁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ଏଠି ତିର୍ତ୍ତୋଲ କଲେଜ ସାମ୍ନାରୁ ଏଇ ତିର୍ତ୍ତୋଲ ତହସିଲ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ଏ ଅଯୋଗ୍ୟ ବିଧାୟକର କୁଶପୁତ୍ତଳିକା ମଧ୍ୟ ଏଠି ଦାହ କରିଛି। ଏବଂ ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ମଧ୍ୟ ମହିଳା କଂଗ୍ରେସ ଦେଇଛି। ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ନାରୀମାନଙ୍କର ସଶକ୍ତିକରଣର କଥା, କିନ୍ତୁ ଠିକ୍ ସେତିକି ବେଳେ ତାଙ୍କର ଜଣେ ବିଧାୟକ ନାରୀଙ୍କର ଇଜ୍ଜତ ଲୁଟୁଛନ୍ତି। ନାରୀର ସମ୍ମାନ, ଏଇଟା କେବଳ ଜଣେ ନାରୀଙ୍କର ପ୍ରଶ୍ନ ନୁହେଁ, ଏଇଟା ହେଉଛି ସମଗ୍ର ଓଡ଼ିଶାର ନାରୀମାନଙ୍କର ଯେଉଁ ସମ୍ମାନରେ ଆଞ୍ଚ ଆଣିଛନ୍ତି ବିଧାୟକ, ଏଇଟା ହେଉଛି ତାର ପ୍ରଶ୍ନ। ଆଉ ନିଶ୍ଚିନ୍ତ ଭାବରେ ସେ ଯେଉଁ ନାରୀମାନଙ୍କ ପ୍ରତି ଯେଉଁ ଅତ୍ୟାଚାର
ସରିଗଲା ତ ଆଉ କ'ଣ?
ତା ଯେଉଁ ଦଫା ଲାଗିଛି, ଇଏ ଜନସାଧାରଣ ପାଇଁ ସମ୍ବିଧାନ ଯେତେବେଳେ ସଂଶୋଧନ ହେଇଥିଲା, ତାଙ୍କ ଦଫା କ'ଣ ଗୋଟେ ଆଉ ଇଏ ବିଧାୟକ ବୋଲି ଦଫା? ଗୋଟିଏ ମହିଳା ତ ନୁହଁ, ଏଠି ଅନେକ ମହିଳା ନାଁରେ ଫଟୋ ଚାଲିଛି। ଇଏ କ'ଣ ବ୍ଲୁ ଫିଲ୍ମ ସୁଟିଂ ହେଉଛି? ତେଣୁ ଆମେ କହୁଛୁ, ସେ ଯେଉଁ ବିଜୟ ଶଙ୍କର ଦାସ, ତାଙ୍କୁ ଗିରଫ କରାଯାଉ। ପାଟିରୁ ଯେଉଁ ମାଆକୁ ସମ୍ମାନ ନବୀନ ପଟ୍ଟନାୟକ ନାରା ଦେଉଛି, ସେ ତାକୁ କେମିତି ଦଳରୁ ବହିଷ୍କୃତ କରନ୍ତୁ। ଏମିତି ବିଧାୟକ ଯିଏ ଗୋଟିଏ ନାରୀ ନୁହଁ, ସୋନାଲିକା ଦାସ ଆଜି ଅଭିଯୋଗ ଦେଇଛି, ଅନେକ ନାରୀଙ୍କ ଫଟୋ ମୋବାଇଲ ସାରା ଘୁରି ବୁଲୁଛି। ତେଣୁ ତାଙ୍କୁ ଆମେ ଦାବି କରୁଛୁ ଦଳରୁ। ଯେଉଁ ନବୀନ ପଟ୍ଟନାୟକ କହୁଛି ମୁଁ ମାଆକୁ ସମ୍ମାନ ଦେଉଛି, ତେଣୁ କ'ଣ ମାଆକୁ ସମ୍ମାନ ଦେଉଛି? ତାକୁ ଦଳରୁ ବହିଷ୍କାର କରନ୍ତୁ, ଏମ୍ଏଲ୍ଏରୁ ସେ ଇସ୍ତଫା ଦିଅନ୍ତୁ। ଆଉ ଯେଉଁ ଦଫା ଲାଗିଛି, ସେ ଦଫାଟା ସମସ୍ତଙ୍କ ପାଇଁ ସମାନ ରହୁ। ସେ ତାକୁ ଗିରଫ କରାଯାଉ। ତାକୁ ଯିଏ ଦେଇଛି ଏଫଆଇଆର, ତା ବାରମ୍ବାର ସୋନାଲିକା ଦାସକୁ ଡାକୁଛନ୍ତି ଥାନାବାଲା, କିନ୍ତୁ ବିଜୟ ଶଙ୍କରକୁ ଡାକୁନାହାନ୍ତି। ଯିଏ ଦେଇଛି ଏଫଆଇଆର ତାକୁ ଡାକୁଛନ୍ତି, ଯାହା ନାଁରେ ଦିଆହେଇଛି ଏଫଆଇଆର ତାକୁ କାହିଁକି ଡାକୁନାହାନ୍ତି? ଆମର ଦରକାର ବିଜୟ ଶଙ୍କରକୁ ଜେରା କରାଯାଉ, ଦଫା ଯାହା ଲାଗିଛି ତାକୁ କାର୍ଯ୍ୟକାରୀ କରାଯାଉ।